ଏତେ ବଡ଼ ଜଳଭଣ୍ଡାରରେ ଥର୍ମୋକୋଲରେ ବନାଯାଇଥିବା ଡଙ୍ଗାରେ କ'ଣ ମୁଁ ସର୍ଭାଇଭ୍ କରିପାରିବି ପୁରା 24 ଘଣ୍ଟା? କ'ଣ ନା ମୋ ପାଖରେ ଟେଣ୍ଟ ଅଛି, ନା ମୋ ପାଖରେ ଶୀତରୁ ବଞ୍ଚିବା ପାଇଁ, କାକରରୁ ବଞ୍ଚିବା ପାଇଁ କିଛି ଅଛି। ଏଇଠି ମୋତେ ସର୍ଭାଇଭ୍ କରିବାକୁ ପଡ଼ିବ ପୁରା ରାତି। କ'ଣ ମୁଁ ଏଇ ଚ୍ୟାଲେଞ୍ଜ କମ୍ପ୍ଲିଟ୍ କରିପାରିବି? ତ ଏଇ ଭିଡ଼ିଓରେ ମୋତେ ବହୁତ ସାରା ପ୍ରୋବ୍ଲେମକୁ ଫେସ୍ କରିବା ପାଇଁ ପଡ଼ିବ। ତ ଆଗକୁ ଦେଖନ୍ତୁ ହେଉଛି କ'ଣ।
ଏ ଭାଇ।
ହ୍ୟାଲୋ ଭାଇ, ନମସ୍ତେ। ଆଶା କରୁଛି ଭିଡ଼ିଓଟାକୁ ଫାଷ୍ଟ ଲାଷ୍ଟ ଯାଏଁ ଦେଖିବେ ସମସ୍ତେ। ତ ମୋ ପଛପଟେ ଦେଖିପାରୁଥିବେ ଏଇ ଯେଉଁ ଛୋଟିଆ ବୋଟ୍ଟା ଏଇଠି, ଏଇଟା ପାଣିରେ ଯେଉଁ ବନା ହେଇଛି ଥର୍ମୋକୋଲରେ। ଆଉ ଏଇଟା ଫିସରମ୍ୟାନ୍ ମାନେ ଯାଆନ୍ତି ଯେଉଁମାନେ ଏ ପାଣି ଭିତରେ। ଦେଖୁଛନ୍ତି, ମୋ ପଛପଟେ ଗୋଟେ ଜଳଭଣ୍ଡାର ଅଛି ଡ୍ୟାମ୍ ଭଳିଆ। ଆଉ ୟା ଭିତରେ ଯାଆନ୍ତି ସେମାନେ ଭିତରକୁ ମାଛ ଧରିବା ପାଇଁ। ତ ମୁଁ କେବେ ଯାଇନି ଏମିତି, ମୋ ଫାଷ୍ଟ ଲାଇଫ୍ର ଫାଷ୍ଟ ଏକ୍ସପିରିଏନ୍ସ ଏଇଟା। ଆଉ ଏଥିରେ ମୁଁ 24 ଆୱାର ସର୍ଭାଇଭ୍ କରିବି ପାଣି ଭିତରେ। ଦେଖିବା ମୁଁ କରିପାରୁଛି ନା ନାହିଁ। ତ ଚାଲନ୍ତୁ ଟିକେ ପାଣି ଭିତରକୁ ଯିବା, ତା ଦେହରେ ଭାସିଲେ ମଜା ଲାଗିବ, ମୁଁ ଜାଣିଛି ଅଲଗା ପ୍ରକାର। ହଁ, ଚାଲନ୍ତୁ ଯିବା। ଏ ଦେଖି ପଙ୍କରେ ଦେଖିବ। ଆରେ କେମିତି ତ ଗୋଡ଼ ତା ଦେହରେ ପଶିଯିବ। ଏ ପଶିଗଲା।
ଚପଲ ବଜାରରେ।
ଗଲାରେ, ନଷ୍ଟ ହେଇଗଲା। ତୁ ଆସନା, ତୁ ଆସନା। ଗୋଡ଼ ପଶି ଯାଉଛି ଏଠି। ଆରେ ମୋ ପାଖରେ କାତ ନାହିଁ, ମୁଁ କେମିତି ଆସିବି ରେ?
ହେ, ହାତରେ ହାତରେ ଇଏ କରିଦେବୁ।
ଆରେ ଗୋଡ଼ ପଶି ଯାଉଛି ଏଠି। ମୋ ଗୋଟେ ବାଡ଼ି ଫାଡ଼ି ଦଉନୁ, ମୁଁ କାତ ମାରିକି ଆସିବିନି ନାଇଁ। ଏ ଆଉ ଥରେ ପଙ୍କ ହେଇଗଲା ରେ। ଉପର ଭାସୁଛି ତ ବଢ଼ିଆ ଭାବରେ।
ହୁଁ।
ସୁରଜ, ଦି ଜଣ ବି ସପୋର୍ଟ ନବ।
ତିନି ଜଣ ନବ।
ହଁ, କରିହବ। କିନ୍ତୁ ବାଡ଼ି ଫାଡ଼ି ଦିଅ, କାତ ମାରିବି।
ଆରେ ବାଡ଼ି ନାହିଁ ଏଠି।
ନହେଲେ ଗୋଟେ କ'ଣ ତ ଦେ, ମୁଁ ଆଉଲା ମାରିକି ଆସିବି, ନହେଲେ ଆସିବି କେମିତି? ତା ପାଖକୁ ଯିବାକୁ ପଡ଼ିବ ନା।
ଯେ ହାତରେ ହାତରେ ଇଏ କର।
ଆର ମୁଁ ଗୋଡ଼ଟାକୁ ଧୋଇଛି।
ଆରେ ପୁଣି, ଆରେ ଆସିଲା ବେଳକୁ ପୁଣି ପଙ୍କ ହବ।
ଆଜ୍ଞା, ସବୁ ନଷ୍ଟ ହେଇଯିବ ଏବେ।
ଚାଲ, ନେ କାତ ଆଉ ଥରେ ମାଇଲୁ। ନେ କାତ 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 ଟିକେ ଗୋଡ଼ରେ।
ହଁ, ବସିଲେ ବସିବ, ପ୍ୟାଣ୍ଟ ବସି ନଷ୍ଟ ହେଇଯିବ, ମୋ ଗୋଡ଼ କିଛି ନ ହଉ ଯାଉଛି।
ଦେଖନ୍ତୁ, ଏତେ ପଙ୍କ ଗୋଡ଼ ପକେଇଲା ମାନେ ପୁରା ଭିତରେ ପଶି ଯାଉଛି। ତ ସହିତ ପାଣି ଭିତରେ, ଏଇଟା ତ ଶୁଖିଲାରେ ଏମିତିକା ହେଉଛି, ତ ପାଣି ଭିତରେ ଯାହା ଅବସ୍ଥା ହେଇଥିବ, ସେଥିପାଇଁ ସିଏ ଠିଆ ହେଇପାରିବନି, ଆଣ୍ଠୁ ଯାଏ ପଙ୍କ ପଶିଯିବ। କାତଟା ସେ ମଝିରେ ରହିଯାଇଛି, ଏଇଟା କିଏ ସେଇ ଭିତରେ ରଖିଦେଇଯାଇଛି।
ହେଲା ହେଲା, ଟିକେ ଟିକେ କାମ ଦଉଛି।
ତୁ ସାଡ଼େ ଓଲଟା ଆଡ଼ କରୁଛୁ, ସାଡ଼ି ସାଡ଼ି ଯିବୁ ତୁ ଏଇନା।
ମୁଁ ତ ଇଆଡ଼ିକି ଇଆଡ଼ିକି ଯାଉଛି।
ମୁଁ ତ ସେ ଓଲଟା କରୁଛି, ସେପଟୁ କଲେ ନା ତୁ ସାଡ଼ିକି ଯିବୁ ପଛପଟିଆ କଲେ।
ଭିତରୁ ପଳେଇଲା ପରେ ସେପଟକୁ ଯିବି। ଶୋଇକି ପେଟେଇକି ଏମିତି ହାତରେ କର।
ଜଷ୍ଟ ଇମାଜିନ୍, ଏମିତି କଲା ଆସିକୁ ମୁହଁ ମାରିକି ପଡ଼ିଯିବୁ ଆଗ ପଟକୁ।
ପକେଟରେ ମୋ ଫୋନ୍ ଅଛି।
ତ ମୁଣ୍ଡ ପଙ୍କ ଭିତରେ ପଶିଯିବ ଆଗ। It's working.
Mission successful.
ସାବାସ୍।
ହାୱାର ବିପରୀତ ଦିଗରେ, against.
Mission against wind.
Mission against wind.
ପାଇଗଲି ରେ। ଆବେ, ଏଇଟା ପଡୁନି।
ବାପରେ!
ଇଏ ଆର ଆଉ କିଛି କାମ ନାହିଁ, ନେଇଯା। ଆରେ ହେ, ଗାଧେଇଥାନ୍ତି ଏମିତି ଆଣି। ଆ ଦେହରେ କେତେ କଙ୍କଡ଼ା ଲାଗିଛନ୍ତି, ଏ ଗେଣ୍ଡା ଲାଗିଛନ୍ତି ଦେଖ। ଦେଖନ୍ତୁ ଗାଇସ୍, ଏଇଟା ମୁଁ ବର୍ତ୍ତମାନ ପାଇଲି। ୟା ଦେହରେ କେତେ ଗେଣ୍ଡା ଲାଗିଛନ୍ତି ଦେଖନ୍ତୁ, ପୋତି ହେଇକି ଥିଲା ନା। ଏଇ ଦେଖନ୍ତୁ, ଏ ଦେଖନ୍ତୁ, ଏପଟେ ଦେଖନ୍ତୁ ଜଳଭଣ୍ଡାର, କେଡ଼େ ବଡ଼ ଜଳଭଣ୍ଡାର ଡ୍ୟାମ୍ଟା। ଆଉ ଏପଟେ ସୁରଜ ଭିଡ଼ିଓ ବନାଉଛି, ମୁଁ ୟା ଉପରେ ଠିଆ ହେଇଛି ପୁରା ଖତରନାକ ଅବସ୍ଥାରେ। ଏବେ ଯିବା ପାଣି ଭିତରକୁ। ଓହୋ, ଦେଖନ୍ତୁ ଗାଇସ୍, ସେପଟେ ଆହୁରି କେତେ ବାଟ ଯିବାର ଅଛି, ପାଖାପାଖି 2-3 କିଲୋମିଟର। ଆଉ ଏପଟେ ଦେଖନ୍ତୁ, ସେମାନେ ସେ ଉପରେ ଅଛନ୍ତି, ମୁଁ ଏଇଠି ଭାସୁଛି। ବହୁତ କଷ୍ଟରେ ଏତିକି ବାଟ ଆସିଛି। ତ 24 ଘଣ୍ଟା ମୋତେ ଏଇଥିରେ ସର୍ଭାଇଭ୍ କରିବାର ଅଛି। ସେଇଟା ଆଜି ନୁହଁ, ସେ ଭିଡ଼ିଓଟା ମୋ ଆର ଚ୍ୟାନେଲରେ ଦେଖିବେ, ଟ୍ରେକ୍ ରାଇଡ଼ରରେ। ଆଉ ଏଇଠି 24 ଘଣ୍ଟା ମୁଁ ସର୍ଭାଇଭ୍ କରିପାରୁଛି ନା ନାହିଁ, ସେଇଟା ଜାଣିବା ବାକି ରହିଲା। ସେଇ ଭିଡ଼ିଓରେ ଦେଖିବା। ଆଉ ସେ ଭିଡ଼ିଓ ମୁଁ ବହୁତ ଜଲ୍ଦି ବନେଇବି। ଏଇଟା ବାସ୍ ଥିଲା ଗୋଟେ ଟ୍ରେଲର ହେଲା। ତ ଯିବା ଏବେ କୂଳକୁ।
ପିଲା କାତ ମରା ଆସୁନି, କେମିତି ମାରିବ, କୋଉ ପଟୁ ମାରିଲେ ଯିବ, ସିଏ ଜାଣିପାରୁନି। ସେ ସେଥିପାଇଁ ଷ୍ଟ୍ରଗଲ୍ କରୁଛି। ତୁ ପାଣି କେମିତି କରିକି ଆସୁନୁ? ଏପଟୁ ଟିକେ, ସେପଟୁ ଟିକେ, ଏପଟୁ ଟିକେ, ସେପଟୁ ଟିକେ, ଲେଫ୍ଟ ରାଇଟ୍, ଲେଫ୍ଟ ରାଇଟ୍, ବାସ୍ ବାସ୍, ଏପଟୁ।
ଲେଫ୍ଟ ମାରେ, ଗୋଟେ ଲେଫ୍ଟ, ଗୋଟେ ରାଇଟ୍।
ଅନେଇଲୁ, ଏଇ ଯୋଉ ଚାମଚ ନେଇ ଆସିବୁ, ଭାତ କରନ୍ତିନି ଯୋଉ, ସେଇଆକୁ ନେଇକି ଆସିବୁ, ଦିପଟେ ଦି ହାତରେ ଧରିକି, ସିଏ ପରଫେକ୍ଟ ହବ। ନହେଲେ ପ୍ଲେଟ୍ ନେଇ ଆସିବୁ। ତୁ ଯେମିତି ଯାଇଥିଲୁ ସେମିତି ପଳେଇ ଆସେ, ନହେଲେ ଜଲ୍ଦି ପଳେଇ ଆସିବୁ।
ଏମିତି ଜଲ୍ଦି ଯାଉଛି ରେ, କିନ୍ତୁ ଅଧିକା ପରିଶ୍ରମ।
ଦେଖନ୍ତୁ ସେ କୋଉ ଭିତରେ, ମାନେ ସେ କୁଆଡ଼େ କୁଆଡ଼େ ଜଳାଶୟ ଲମ୍ବିଛି। ପୁରା ସେଣ୍ଟର ଯାଇକି ରାତି ରହିବ। ସେଠି ପେଲି ଦେଇକି ଜୋରେ କିଏ ପଳେଇ ଆସିଛି ବୋଧେ, ଆଉ ଜୋରେ ପେଲି ଦେଇକିରି ବାଡ଼ି ଛାଡ଼ି ଦେଇକି ପଳେଇ ଆସିଥିଲା ବୋଧେ କିଏ ଆଉ।
ନା, ଏଇଟା ବହୁତ ଦିନରୁ ପୋତି ହେଇଥିଲା, ଗେଣ୍ଡା ପୁରା ତା ଦେହରେ ଲାଗି।
ସେ ବାଡ଼ିକି ମାରିକି ଆସେ, ବାଡ଼ିକି ବାଡ଼ିରେ ପେଲି ଦେଇକି ଆସେ।
ଏମିତି।
ହଁ, ଷ୍ଟ୍ରଙ୍ଗ ଅଛି ଟି ନା ନାଇଁ?
ତାପରେ
ତା ଉପରେ ପଡ଼ିଯାଇଥିଲେ କ'ଣ ହେଇଥାନ୍ତା କହିଲୁ?
ଏଇଟା ସେପଟେ କୂଳରେ ଲଗେଇବା ନା, ନହେଲେ ସମସ୍ତେ ଏଠି ଲାଗିବ।
ଆଣ୍ଠୁ ଯାଇ ଗୋଡ଼ ବସିଯାଇଛି ଦେଖ ଏଇ କୂଳରେ, ତାହେଲେ ସେ ପାଣି ଭିତରେ ଯାଇଥାନ୍ତା ଆଉ।
ବାହାରି ପାରୁନି ମୁଁ ଆଉ।
ସସ୍ ପିନ୍ଧି ପକେଇଲୁ ତୁ, ଆଉ ଗୋଟେ ଲେଫ୍ଟ ସେଟା ପିନ୍ଧି।
ଏ ଭାଇ, ଆଇସ୍ ପୁରା ସୁ ପିନ୍ଧିଛି। ଆଉ କେମିତି ଲାଗିଲା?
କେମିତି ଲାଗିବ? ଭିତରେ ମଜା ଲାଗୁଛି ଯେ ଏଇ ଯୋଉ ଗଲା ବେଳକୁ ଆଉ ଆସିଲା ବେଳକୁ ଏଇଟା ଭାରି ଡିଫିକଲ୍ଟ, ପଙ୍କ ହେଇଯିବ ଗୋଡ଼। ତାପରେ ଯାଇ କମ୍ଫର୍ଟେବଲ୍ ବସି ପାରିବନି।
ତା ଉପରେ କୋଉଠି ପକେଇବା ପାଇଁ ବି ଦରକାର।
ମୋ ଚପଲ।
ସେ ଉପରେ।
ତ 24 ଆୱାର ଚ୍ୟାଲେଞ୍ଜ ହେବ ତା ଭିତରେ, ପାଣି ଭିତରେ। ଏ ଭିଡ଼ିଓ ଦେଖିବେ ଆପଣ ମୋ ଆର ଚ୍ୟାନେଲରେ, ଟ୍ରେକ୍ ରାଇଡ଼ରରେ। ଆଉ ବର୍ତ୍ତମାନ ଏ ଭିଡ଼ିଓକୁ ଏଇଠି ରଖିବା। ବହୁତ ଜଲ୍ଦି ସେ ଭିଡ଼ିଓ ଆସୁଛି, ଦେଖା ହେବ ସେଇ ଭିଡ଼ିଓରେ। Love you all.